ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମିକି ଜିଜି ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ହି ଭଲରେ ଥିବେ। ଆମେ ସମସ୍ତେ ବହୁତ ଭଲରେ ଅଛୁ। ତ ଆଜି କ'ଣ ଷ୍ଟାର୍ଟ କରିବି? ଆଜି ହେଉଛି ଗୋଟେ ସରପ୍ରାଇଜ୍ ଆସିବାର ଅଛି। ସେଟା ହେଉଛି ପୁଣି କୁଟୁ ପାଇଁ। ସରପ୍ରାଇଜ୍ କ'ଣ ଆସୁଛି ଏବେ କହିବିନି, ଆପଣ ଦେଖନ୍ତୁ ଭିଡ଼ିଓ। ଆଉ ତା ପାଇଁ ଗୋଟେ ଗିଫ୍ଟ ଆସୁଛି। ସେଇଟା ଆସିବା ପାଇଁ ଜିଜି ଫୋନ୍ କରିଥିଲେ, ସେଟା ଲେଟ୍ ହେବ, ମାନେ ତାଙ୍କ କାମ ସରିଲେ ଯାଇକି ସେ ଆଣିକି ଆସିବେ। ସୋ ମୁଁ ଏବେ ଯାଉଛି ରୋଷେଇବାସ କରିବି, ଖିଆପିଆ ସରିବ, ତାପରେ ଯାଇକି ସେ ଆସିବେ, ଗିଫ୍ଟ ଆଣିକି ଆସିବେ କୁଟୁ ପାଇଁ। ଆଉ କୁଟୁର ରିଆକ୍ସନ୍ ବି ଆମେ ଦେଖିବା। ତ ଚାଲନ୍ତୁ ମୋ ସହିତ। ଆଜିର ବ୍ଲଗ୍ଟି ଏଇଠି ଷ୍ଟାର୍ଟ କରୁଛି। ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି ଜମା। ତ ଚାଲନ୍ତୁ ଯିବା। ଆଜି ମୋତେ କହିଛନ୍ତି, ଆଜି ନନା ଆଣିଦେଇଛନ୍ତି ମାଛ, ମିରିକାଳି ମାଛ। ଆଉ ଇଏ ପୁଣି ଜିଜି କହିଛନ୍ତି ଡେଲି ସେଇ ମାଛ ଭଜା, ମାଛ ତରକାରୀ, ମାଛ ଝୋଳ, ସେୟା ଖାଇ ଖାଇ ବୋର୍ ହେଇଗଲେଣି। ମୋତେ କହିଲେ ଆଜି ମାଛ ଘାଣ୍ଟ କରେ, ପରିବା ପକେଇ ଯେମିତି ହୁଏ। ତ ମୁଁ ଚାଲିଲି ଏବେ ମାଛ ଘାଣ୍ଟ କରିବି। ଆଉ ରେସିପି ବି ଆପଣମାନେ ତ ଜାଣିଥିବେ, ଫିର୍ ବି ମୁଁ ସେୟାର କରିଦେଉଛି। ଆଉ ଚାଲନ୍ତୁ ଯିବା, ଆଜିର ବ୍ଲଗ୍ଟି ଦେଖିନିଅନ୍ତୁ, ଏନ୍ଜୟ କରନ୍ତୁ। ଏଇଟା ହେଉଛି ମିରିକାଳି ମାଛ। ତାକୁ ମୁଁ ଲୁଣ ହଳଦୀ ଗୋଳେଇ ଦେଇଥିଲି। ଏବେ ମୁଁ ତାକୁ ଭଲ ଭାବରେ ଭାଜି ଦେଉଛି ମାଛ ଘାଣ୍ଟ କରିବା ପାଇଁ। ତ ଦେଖନ୍ତୁ, ଭାଜି ଦେଉଛି ଏବେ ଭଲ ଭାବରେ। ଦେନ୍ ମୁଁ ଏପଟେ ପରିବା ସବୁ କାଟି ନେଇଛି। ପରିବାରେ ଅଛି କଖାରୁ, ଆଳୁ, ସାରୁ, ବାଇଗଣ, ବିନ୍ସ, ପୋଟଳ, କଞ୍ଚା କଦଳୀ। ଏସବୁ ପରିବା ଘାଣ୍ଟ ପାଇଁ ନେଲେ ବହୁତ ଭଲ ଲାଗେ। ତ ତାକୁ ମୁଁ ଟିକେ ତେଲରେ ଆଗ ପରିବା ସବୁକୁ ଭାଜି ଦେଉଛି, ଭଲ ଭାବରେ ଭାଜି ଦେଉଛି। ହାଲକା, ମାନେ ବେଶୀ ସିଝିବା ଦରକାର ନାହିଁ, ଟିକେ ଖାଲି ଭାଜିଦେବେ। ଦେନ୍ ଏବେ ତରକାରୀ ପାଇଁ ଆଗ କଡ଼େଇରେ ତେଲ ନେଇଗଲି, ତାପରେ ଶୁଖିଲା ଲଙ୍କା ପକାଇଦେଲି, ତାପରେ ପଞ୍ଚ ଫୁଟଣ ପକାଇଲି, ସେଥିରେ ପିଆଜ କାଟିକି ରଖିଥିଲି ପକାଇଦେଲି। ତାକୁ ଟିକେ ଭଲ ଭାବରେ ଭାଜି ନେବେ। ପିଆଜ ସଫ୍ଟ ହେଇଗଲା ପରେ ଦେନ୍ ମୁଁ ମସଲା ବାଟିଛି, ଅଦା ରସୁଣ ପେଷ୍ଟ, ଟିକେ ଜିରା, ଧନିଆ, ଶୁଖିଲା ଲଙ୍କା, ଏଗୁଡ଼ା ସବୁ ମୁଁ ପେଷ୍ଟ ବନେଇ ଦେଇଛି, ତାକୁ ମୁଁ ଆଡ଼୍ କରିଦେଲି। ଟମାଟୋ ଗୋଟେ ଆଡ଼୍ କରିଦେବେ। ବାସ୍, ତାକୁ ଭଲ ଭାବରେ କଷି ନେବେ। ଦେଖନ୍ତୁ, ମସଲା ଏବେ ପୁରା କମ୍ପ୍ଲିଟଲି ହେଇଗଲାଣି। ମାଛ ଯେଉଁ ଭାଜିକି ସବୁ ରଖିଥିଲି, ସବୁ ମାଛକୁ ପକାଇ ଦେଉଛି। ସେ ମସଲାରେ ଆଗ ମାଛ ପକାଇକି ତାକୁ ଆଗ ଭଲ ଭାବରେ କଷି ନେବା, ତାପରେ ଯାଇକି ପରିବା ଯେଉଁ ଭାଜିକି ରଖିଛି ତାକୁ ଆଡ଼୍ କରିବା। ସବୁ ମାଛ ମସଲା ସହିତ ପକାଇଦେଲି। ତାକୁ ଟିକେ ପୁରା ଗୁଣ୍ଡ ଗୁଣ୍ଡ ତା ଦେହରେ ହିଁ କରିଦେବେ। ମସଲା ସହିତ ମାଛ ମସଲା ପୁରା ମାଛ ଆବଜର୍ଭ କରିନେବ ମସଲା। ହେଇଗଲା। ଦେନ୍ ଏବେ ଆମେ ଆଡ଼୍ କରିବା ପରିବା। ପରିବା ଭାଜିକି ରଖିଦେଇଥିଲି, ତା ଦେହରେ ଏବେ ଆଡ଼୍ କରିଦେଉଛି। ତାକୁ କିଛି ସମୟ ଘୋଡ଼େଇ ଦେବା, ସେ ଟିକେ ସିଝିଯିବ। ଏବେ ଦେଖନ୍ତୁ, ସିଝିଗଲାଣି। ପରିବାରୁ ବି ପାଣି ବାହାରୁଛି ନା, ମୁଁ ପାଣି କିଛି ବି ଆଡ଼୍ କରିନି, ସେଇ ପାଣିରେ ହିଁ ସେ ତା'ର ସିଝୁଛି ସେମିତି। ଆପଣ ଯଦି ଝୋଳ ରଖିବା ପାଇଁ ଚାହିଁବେ, ପାଣି ଦେବେ। ଦେନ୍ ମୁଁ ତ ଏତେ ଝୋଳ କରୁନି। ବାସ୍, ଏବେ ଆମର ରେଡ଼ି ହେଇଗଲା ମାଛ ଘାଣ୍ଟ। ଲାଷ୍ଟକୁ ମୁଁ ଟିକେ ଜିରା ଲଙ୍କା ଗୁଣ୍ଡ ଆଡ଼୍ କରିଦେଲି। ସେଇଟା ଆପଣଙ୍କ ଇଚ୍ଛା, ଆଡ଼୍ କରିପାରିବେ, ନ କରିପାରିବେ ବି। ଏବେ ଆମର ରେଡ଼ି ହେଇଗଲା ମାଛ ଘାଣ୍ଟ।
ସେଇଠି ବସିଥା, ଜମା ଓହ୍ଲାନି। ଓହ୍ଲା, ଓହ୍ଲେଇକି ଆଣେ। ସେଇଟା କାଇଁ ଧରିଛୁ? ସରପ୍ରାଇଜ। ଆରେ ବା, ଆରେ ବା!
ନିଜେ ନେଇ ଆସିଛି।
ତା ମୁହଁକୁ ଟିକେ ଦେଖ।
ଏକା ନେଇ ଆସିଛି।
ହିରେ, ଏଇଟା କାହାର?
ବାଚ ବାଚ।
ବସ ବସ।
ବାଛ, ଏଇଠି ବାଛ, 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 ବାଛ। ମୁଁ ବାଚେଇ ଦଉଛି। ହେଲା।
ହଁ, ଏ ଚଳିବା ପାଇଁ।
ଗୋଟେ ଛୋଟ ସାଇଜ୍ ଥିଲା, ମୁଁ ଏଇଟା ଆଣିଲିନି, ଏଇଟା।
ଭଲ ହେଇଛି।
କିରେ! ଖୁସି ତ? ଖୁସି ତ? ତା ସାଇକେଲ ଆସିଗଲା, ପୁରା ଖୁସି। ଏପଟେ ଦେଖେ, ତମ ଖୁସି।
ଆଉ ଇଏଟା ଦେଲା,
ଖୁସି।
ଅରେଞ୍ଜ।
ହଁ ମା, ତା ଗୋଡ଼ ତ ପାଉଛି।
ହଁ, ଇଏ ଚଲେଇବ ୟାକୁ।
ହଁ, ଚଲେଇବ, କିଛି ଅସୁବିଧା ନାହିଁ। ନା, ପ୍ୟାଡେଲରେ ଗୋଡ଼ ରଖ।
ତୁ ଟିକେ ଓହ୍ଲେଇଲୁ।
ସିଏ ଆଉ ଓହ୍ଲେଇବ ଏବେ।
ଟିକେ ଓହ୍ଲେଇଲୁ।
ସିଏ ଆଉ ଆଉ ଓହ୍ଲେଇବ।
ସାଇଜ୍ କରିଦବା। ଓହ୍ଲେଇଲୁ।
ତମକୁ ଛୁଆମାନଙ୍କୁ ବହୁତ ପସନ୍ଦ ନା?
ବସ ବସ।
ବସିନି ଭଲସେ।
ପେଡାଲ ପେଡାଲ ଗୋଟେ, ହଁ।
ହଁ।
ଚଲା। ଆଗକୁ ଚାଲ ଚାଲ ଚାଲ।
କଣ ହେଲା? କୁଆଡ଼େ ଏମିତି ମନ୍ଦିର ସାଇକେଲ?
ସିଏ କହିଲା ଏଇ ଯୋଉ ସାଇକେଲଟା। ବୁଲା ଗୋଡ଼।
ଟିକେ, ହଁ, ସେ
4 ବର୍ଷର ପିଲା ହେଲେ ଚଳିବ। ଆ ତଳକୁ ଗୋଟେ ଅଛି, ମୁଁ କହିଲି ସେଇଟା ଆଣିଦେ। ଏଇଟା, ଏଇଟା। କିଛି ପଡ଼ିନି, ପଡ଼ିବନି, ପଡ଼ିବନି ଲୋ, ନାଇଁ ଲୋ, ପଡ଼ିବନି। ଇଏ
ଡରି ଯାଉଛି।
ଚାଲ, ଏଇଠୁ ଧର, ଏଇଠୁ ଧର।
ବିଏସ୍ ଭଲ କମ୍ପାନୀ।
ଚାଲ ଚାଲ ଚାଲ, ଜୋରସେ ମାରିଦିଅ ଗୋଡ଼, ମାର ମାର ମାର।
ତା ହ୍ୟାଣ୍ଡେଲଟା ଆଗ ସିଧା କରିଦିଅ। ହଁ।
ଚାଲ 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 ଚାଲ। ଚାଲ ଚାଲ ଚାଲ, ହାଫ ପେଡାଲ ମାରି ପଳେଇବୁ ନା। ଚାଲ ଚାଲ ଚାଲ, ମାର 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 ମାର।
ହବ ହବ, ହଁ, ହେଲା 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 ହେଲା।
ଚାଲ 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 ଚାଲ, ଛାଡ଼ିଦେ ଛାଡ଼ିଦେ।
ଛାଡ଼ିଦେ, ସେ ଏକାଥରେ ହବ, ତା ପ୍ରଥମେ ଗଡ଼ିବାକୁ ନ ପଡୁ ତ ଚଲେଇ ପାରିବ।
ପଡ଼ିବନି। ଚାଲ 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 ଚାଲ, ହାଫ ପେଡାଲ ମାର ମାର।
ପ୍ରଥମେ ସେ ବସିକିରି ଗଡ଼ିବାକୁ ପଡ଼ିବ।
ଖାଲି ତ ସିଏ ଓହ୍ଲେଇ ପଡ଼ିବ। ତା ମୁହଁକୁ ଦେଖ, ହଲ।
ଚାଲ ଚାଲ।
ଚାଲ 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 ଚାଲ, ଦବେଇ ଦିଅ, ଦବେଇ ଦିଅ, ଦବେଇ ଦିଅ ଗୁତୁ। ଗୋଡ଼ ଦବେଇ ଦିଅ, ଗୋଡ଼ ଦବେଇ ଦିଅ, ଦବେଇ ଦିଅ, ଦବେଇ ଦିଅ, ଦବେଇ ଦିଅ, ଦବେଇ ଦିଅ, ଦବେଇ ଦିଅ, ଦବେଇ ଦିଅ। Good, good, good.
ଆରେ ହେଲା, ହଁ।
ଚାଲ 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 ଚାଲ।
ହଁ।
ହଁ।
Good, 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 good.
ହେଲା ହେଲା ହେଲା। ହଁ, ହେଲା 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 ହେଲା।
ଚାଲ, ଆଉ ଦବେଇ ଦିଅ, ଦବେଇ ଦିଅ, ଦବେଇ ଦିଅ, ଦବେଇ ଦିଅ।
ଏ ରେ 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 ରେ, ଚାଲ।
ଚଳୁଥା, ଗୋଡ଼ ଚଳୁଥା।
ହଁ।
ଏ ହେଲା ହେଲା।
ଏ ହେଲା ହେଲା ହେଲା।
ହଁ, ଆରେ ବାଃ, ଏ ଦେଖ ଚଲେଇଲା କେମିତି ରେ ଧନ।
ନିଜେ ଚଲଉଛି।
ନିଜେ ଚଲଉଛି।
ଠେଲେ ନା, ଠେଲେ ନା, ସେ ଭୁଲିଯିବ, ଯେତିକି ଶିଖିଛି ଭୁଲିଯିବ ସେ ତାର। ଛାଡ଼ି ଦଉନୁ, ଛାଡ଼ ଛାଡ଼ ଛାଡ଼, ଠେଲେ ନା, ଠେଲିଲେ ତ ସେ ପେଡାଲ ଜାଣିପାରିବନି। ଆଉ ଚାଲ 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 ଚାଲ, ହଁ।
ହଁ, ସେମିତି ସେମିତି, ହଁ, ହାଫ୍ ପେଡାଲ ମାରୁଛି ଆଉ। ହଁ।
ପଡ଼ିବନି।
ଇରେ, ଗୁଡ୍ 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 ଗୁଡ୍।
ଯା ଯା, ଗୁଡ୍।
ତ ଫ୍ରେଣ୍ଡସ୍, ଏଇ ସାଇକେଲ ଦେଖୁଛନ୍ତି, ତା ପାଇଁ ଆସିଗଲା। ସେ କେତେ ଖୁସି ଅଛି ଏ ସାଇକେଲ ପାଇଁ। ସେ ମାନେ ଆମେ ପାର୍କ ଯିବୁ ତଳକୁ, ମାନେ ସେ ଯେଉଁ ଛୋଟ ଛୁଆଙ୍କର ସାଇକେଲ ଦେଖିବ, କାନ୍ଦିକି ମାନେ ସେଇଠି ପୁରା ଗଡ଼ିବ। ଆଉ ଖେଳରେ ତାର ଟୋଟାଲି ହିଁ ମନ ଲାଗେନି। ସେଥିପାଇଁ ଆମେ ଡିସାଇଡ଼୍ କଲୁ ତା ପାଇଁ ସାଇକେଲଟା ଆଣିବୁ। ତ ସାଇକେଲ ଆସିଗଲା, ଦେଖୁଛନ୍ତି। ସେ ଏବେ ଦିନ ରାତି ଦେଖିବ, ଦିନେ 2 ଦିନ ଏମିତି ପୁରା ଲାଗିକି ରହିବ, ତାପରେ ଆଜ୍ ୟୁଜୁଆଲ୍। ତ ଫ୍ରେଣ୍ଡସ୍, ଏଇଠି ମୁଁ ରହୁଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିବ। ଜୟ ଜଗନ୍ନାଥ।